ପହରି ଗପ ଗପ ତ୍ରିସଖୀ ଡିସାଇଡ୍ କଲା ଯୋଉଟା ରୋଷେଇ କରିବା। ପଶି କହିଲା, ମୁଁ ବହୁତ ଦିନ ହେଲାଣି ଚିକେନ୍ ଖାଇନି, ଗୋଟେ ଚିକେନ୍ ହଉ। ମୁଁ କହିଲି, ହଉ ହଉ। ତ ସନ୍ଧ୍ୟାବେଳେ ଲାଗି ପଡ଼ିଲ କାମରେ। ମୁଁ ଏଠି ଅଟା ଚକଟୁଥିଲେ, ଜେଜେ ଆସିକି ପଛପଟୁ ହାଇ କରୁଥିଲେ। ଆଉ ଇଏ ଦୁଇ ଜଣ ଲାଗି ପଡ଼ିଛନ୍ତି ଏଠି ମସଲା ରେଡ଼ି କରିବାରେ। ଆମର କେବଳ ଚିକେନଟା କିଣା ହେଇଛି, ବାକି ଅଦା, ରସୁଣ, ପିଆଜ, ତେଲ, ଆଳୁ ସବୁ ଆମେ ଘରୁ ଟେକି ଆଣିଛୁ। ଆରେ, ଆମ ପାଖରେ କ'ଣ ପଇସା ଅଛି ଏତେ ଟଙ୍କା ଦେଇ କିଣିକି ଆଣିପାରିବୁ? ପୁଣି ଆଳୁ କିଲୋ ହେଲାଣି 50 ଟଙ୍କା। ତ ଫାଇନାଲି ଏଠି ମସଲା ମସଲି ରେଡ଼ି, ଚୁଲି ଲାଗିଗଲା, କରେଇ ବସିଗଲା, ରୋଷେଇ ହେଉଛନ୍ତି ସୁସେଇ, ଜାଳେଣୀ ବାଲା ହେଲେ ପୁଷେଇ, ଆଉ ଟ୍ରେନିଂ ବାଲା ହେଲେ ମୁଁ। ତ ଏଠି ମସଲା କଷିକି ଚିକେନ୍ ଆଳୁ ମଧ୍ୟ କଷି ହେଇଗଲାଣି। ଆଉ ମୁଁ ଏଠି କାହିଁ ପାଗଳ ଭଳିଆ ହେଉଛି ମୁଁ ନିଜେ ଜାଣି। ତ ଚାଲ ତ ଦେଖିବା ଚିକେନ୍ କଷା। ଓ ପୁରା କଷ। କେବଳ କ'ଣ ଏତିକି, ରୁଟିଟା ବେଲି ହେବ ନା ଆଉ। ଆଉ ସୁସେଇ ତ ଏଠି ଖାଲି ବେଙ୍ଗ ଫୁଲେଇଲା ଭଳିଆ ରୁଟି ଫୁଲେଇ ଲାଗିଛି। ତ ଫାଇନାଲି ଚିକେନ୍ କଷା ଆଉ ରୁଟି ରେଡ଼ି। ତ ଚାଲନ୍ତୁ, ତା ବାସ୍ନାରେ ମୁଁ ରହିପାରୁନି, ଜଲ୍ଦି ଜଲ୍ଦି ଟେଷ୍ଟ କରି କହିବା କେମିତି ହେଇଛି। ଓ ପୁରା ଜବରଦସ୍ତ ହେଇଛି, ପୁରା ମସ୍ତ ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା। ବାକି ସୁସେଇର ଥଣ୍ଡା ହେଇଛି ବୋଲି ସେ ଟେଷ୍ଟ କ'ଣ କିଛି ଜାଣିପାରୁନଥିଲା। ବାକି ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଲା। ଆମେ ତ ଖାଲି ଦାବି ଦେଇଗଲୁ, ଆଉ କ'ଣ ରଖିଛୁ? ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।